ନିବୃତ୍ତ କନ୍ଦରରେ ନୀଳାଦ୍ରିନାଥ। ଜ୍ୱର ଉପଶମ ପାଇଁ ଚାଲିଛି ଗୁପ୍ତ ଉପଚାର। ନିଶବ୍ଦ ଅନ୍ଧକାର ଓ ରୁଦ୍ଧଦ୍ୱାର ଅଣସର ତାଟିରେ ସେବାରେ ଲାଗିଛନ୍ତି ଦଇତାପତି। କ୍ଷୀଣ ଦୀପ ଆଲୋକରେ ଏକବସ୍ତ୍ର ହୋଇ ଅଣସର ଘରେ ଚାଲିଛି ସେବା ଉପଚାର। 60 ପଉଟି ଖିଆ ଠାକୁରଙ୍କୁ ଅନ୍ନ ଭୋଗ ବଦଳରେ ଲାଗି କରାଯାଉଛି ଚକଟା ଓ ପଣା ଭୋଗ। କ୍ଷୀର, ଛେନା, ସର, ଖୁଆ ଓ ବିଭିନ୍ନ ଫଳମୂଳକୁ ମିଶାଇ ଚକଟା ଭୋଗ ପ୍ରସ୍ତୁତ କରୁଛନ୍ତି ଦଇତାପତି ସେବାୟତ। ପ୍ରସାଦକୁ ଦଇତାପତି ସେବକମାନେ ଅଣସର ଗୃହ ଭିତରେ ସେବନ କରୁଥିବା ବେଳେ ବଳକା ଭୋଗକୁ ସର୍ବସାଧାରଣରେ ବଣ୍ଟନ କରୁଛନ୍ତି। ଅନବସର ସମୟରେ ଏହି ପ୍ରସାଦ ପାଇ ଆନନ୍ଦିତ ଶ୍ରଦ୍ଧାଳୁ।
କାହିଁକିନା ଏଇ ଯେଉଁ 15 ଦିନ କାଳ ଜଗନ୍ନାଥ ମହାପ୍ରଭୁ ଅନ୍ନ ଛୁଅନ୍ତି ନାହିଁ। ଯେତେବେଳେ ଅନ୍ନ ଛୁଅନ୍ତି ନାହିଁ, ସେଥିପାଇଁ ପ୍ରଭୁଙ୍କୁ କ'ଣ ଖାଇବେ? ସେଥିପାଇଁ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖରେ ଛେନା ଟିକେ, ରାବିଡ଼ି ଟିକେ, ସର ଟିକେ, ଯେମିତି ବିଶ୍ୱାବସୁ ଦେଉଥିଲା ଫଳ, ସେମିତି ଫଳ ଟିକେ କରିକି ମିଠା ଖଟା ଦେଖିକିରି ପ୍ରଭୁଙ୍କୁ ଆମେ ଦେଉ। କିନ୍ତୁ ଆମେ ଯେତିକି ଖାଇଲା ପରେ ସେଇଟା ବାହାରକୁ ଆସେନି, କିନ୍ତୁ ଆମେ ତା ଭିତରେ ରଖିଦେଉ। ଭିତର ଜାଗାଟା ବହୁତ ଛୋଟ ଜାଗା, କିନ୍ତୁ ସେଠି ଗୋଟେ ମାଛି ଆସେନି।
ଯେଉଁ ସର, ପାପୁଡ଼ି, କ୍ଷୀର, ଗୁରୁନ୍ଦା, ସେ ଯେଉଁ ଭୋଗ ଲାଗିଥାଏ, ସେଇଟା ଦଇତାପତିମାନଙ୍କର ବାସଭବନକୁ ଆସେ। ସେମାନେ ଭକ୍ତମାନଙ୍କର ଉଦ୍ଦେଶ୍ୟରେ ସେଇଟା ପ୍ରଦାନ କରିଥାନ୍ତି। ଏଇଟା ଗୋଟେ ଛୋଟ କଥା ନୁହେଁ, କାରଣ ମହାପ୍ରଭୁଙ୍କର ଜିନିଷ ଟିକେ ପାଇବା ପାଇଁ ଭକ୍ତ ସବୁବେଳେ ଆତୁର। ନିଶ୍ଚିତ ଭାବେ ସେଇ ପଣା ଟିକେ ପାଇବା ପାଇଁ ବର୍ଷ ବର୍ଷ ଧରି ଆମେ ଟିକେ ଅପେକ୍ଷା କରିଥାଉ, ଟିକେ ଅଣସର ପଣା ମିଳିବ। ଆମେ ଯେତେବେଳେ ଅଣସର ପଣା କେମିତି ଟିକେ ଆମେ ପାଇବୁ, ଆମେ ମଧ୍ୟ ଭକ୍ତମାନଙ୍କ ପାଖରେ ପହଞ୍ଚାଇଥାଉ। ନିଶ୍ଚିତ ଭାବେ ମୁଁ ଆଜି ସେବନ କଲି, ମୁଁ ପାଇଲି, ନିଶ୍ଚିତ ଭାବେ ମୁଁ ବହୁତ ଖୁସି ଅନୁଭବ କରୁଛି।
ଶ୍ରୀବିଗ୍ରହଙ୍କ ଓଦା ଲୁଗା ଓଲାଗି କରାଯାଇ ପଞ୍ଚମୀ ତିଥିରେ ବଡ଼ ଓଡ଼ିଆ ମଠ ପକ୍ଷରୁ ଯୋଗାଯାଇଥିବା ଫୁଲୁରି ତେଲ ଶ୍ରୀଅଙ୍ଗରେ ମାଲିସ କରାଯାଇଛି। ଜ୍ୱରରୁ ସାମାନ୍ୟ ଉପଶମ ପାଇଥିବା ବେଳେ ଆଜି ଷଷ୍ଠୀ ତିଥିରେ ସୁଦୁ ସୁଆରାଙ୍କ ଘରୁ ଆସିଥିବା ଓଷ ଲାଗି କରାଯାଉଛି। ଶ୍ରୀମନ୍ଦିର ମଧ୍ୟାହ୍ନ ଧୂପ ପରେ ବେହରଣ ଦ୍ୱାର ଦେଇ ପ୍ରବେଶ କରି ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ଓଷ ଲାଗି କରୁଛନ୍ତି ଦଇତାପତି। ନବମୀ ଯାଏଁ ଲାଗି ହେବ ଓଷ।
ଅଣସର ପଣା ତାକୁ କ'ଣ ଚିନି, ସେତେବେଳେ ଛାଚି ଭୋଗ ହେଉଥିଲା, ବର୍ତ୍ତମାନ ଚିନି, ସର, କ୍ଷୀର ଆଉ ଏଇ ତ ଆଉ କ'ଣ କର୍ପୂର, ଆଉ କ'ଣ ସୁଗନ୍ଧରାଜ, ସବୁ ବାସନା ଫୁଲ ସେ ଲାଗି ହେବେ ଏବଂ ଧଳା ଫୁଲ ଲାଗି ହେବେ। ଧଳାଟା ହେଉଛି ପ୍ଲେନ୍ ପ୍ରେମ। ଆଉ ଆମର ବିଶ୍ୱାବସୁ ବିଦ୍ୟାପତି ତାଙ୍କୁ ଲାଗି କଲେ, ତେଣୁ ସିଏ ଅମାବାସ୍ୟା ପର୍ଯ୍ୟନ୍ତ ଏ ପ୍ରକାର ରହି ପଣା ଭୋଗ ଶେଷ କରି ଚତୁର୍ଦ୍ଦଶୀ ଦିନ ପ୍ରତିପଦା ଦିନ ବାହାରକୁ ବାହାରି ପଡ଼ିଲେ। ସେଇଟା ହେଉଛି ନବଯୌବନ ମହାପ୍ରଭୁଙ୍କର ଜନ୍ମ ଉତ୍ସବ।
ଅଣସର ପଣା ବର୍ଷକେ ଥରେ 15 ଦିନ ଅଣସର ପଣା ପାଆନ୍ତି। ପିଇଲାକୁ ଭାଗ୍ୟରେ ଥିଲେ ଏଇ ଅଣସର ପଣା ପାଆନ୍ତି। ଆଉ ଅଣସର ପଣା ଏଇ 15 ଦିନ ପରେ ଅଣସର ପଣା ନାହିଁ। ଆଉ ଏଇ ଅଣସର ପଣା ହେଇଛି ଅଲଗା, ସର, ଚିନି, ପାଣି, କର୍ପୂର ମିଶେଇକିରି ଏଇ ଅଣସର ପଣା হয়। ମହାପ୍ରଭୁ ଶରୀର ଖରାପ ହେଲେ ଇଏ ହେଲା, ମହାପ୍ରଭୁ ଜ୍ୱରରେ ପଡ଼ନ୍ତି, ଜ୍ୱରରେ ପଡ଼ିଲେ ଇଏ ହେଲା ଅଣସର ପଣା হয়।
ଶ୍ରୀଜୀଉଙ୍କ ଅନବସରରେ ଗୁପ୍ତ ନୀତି ସମୟରେ କେବଳ ପଣା ଭୋଗ ମିଳୁଥିବାରୁ ଶ୍ରଦ୍ଧାଳୁ ଏହାକୁ ପାଇବାକୁ ବ୍ୟାକୁଳ ଥାନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।